କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ବିଧାୟକ ସାଲୁଗା ପ୍ରଧାନଙ୍କ ଉପସ୍ଥିତିରେ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ ଅନ୍ତର୍ଗତ ବ୍ରାହ୍ମଣୀଗାଁରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରଞ୍ଜନ କୁମାର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ବିଧାୟକ ସାଲୁଗା ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଜୋନ୍ର 8ଟି ପଞ୍ଚାୟତରୁ ବହୁ ସଂଖ୍ୟକ କର୍ମୀ ଏଥିରେ ଯୋଗଦେଇ ସଂଗଠନର ସ୍ଥିତି, ରାଜ୍ୟ ରାଜନୀତି ଓ ଗତ ନିର୍ବାଚନର ସଫଳତା ଓ ବିଫଳତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ସୁଦୃଢ଼ କରିବା, କର୍ମୀମାନଙ୍କ ଭୂମିକା ଓ ଦାୟିତ୍ୱ ବୃଦ୍ଧି କରିବା ନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ସାଲୁଗା ପ୍ରଧାନ ବର୍ତ୍ତମାନର ରାଜ୍ୟ ସରକାରଙ୍କ କାର୍ଯ୍ୟଧାରାକୁ ସମାଲୋଚନା କରିବା ସହ ଆଇନ ଶୃଙ୍ଖଳା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଉନ୍ନୟନମୂଳକ କ୍ଷେତ୍ରର ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ସେ କର୍ମୀମାନଙ୍କୁ ଦଳକୁ ଅଧିକ ସଂଗଠିତ କରିବା ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ମିଶ୍ରଣ ପର୍ବ। କଂଗ୍ରେସ ଦଳର ବରିଷ୍ଠ କର୍ମୀ ତଥା ପୂର୍ବତନ ପଞ୍ଚାୟତ ସଭାପତି ମାରିଆନ ଉଠାନ ସିଂ ଓ ଯୁଗଳ କିଶୋର ସିଂ ବିଜେଡିରେ ଯୋଗ ଦେଇଥିଲେ। ସାଲୁଗା ପ୍ରଧାନ ସେମାନଙ୍କୁ ଦଳୀୟ ଉପଢୌକନ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହି ସମ୍ମିଳନୀରେ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ପୂର୍ବତନ ବ୍ଲକ ବିଜେଡି ସଭାପତି ଦିଲୀପ କୁମାର ପ୍ରଧାନ, ଜିଲ୍ଲା ସମ୍ପାଦକ ବାବୁନି ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ୟାରେ ଯେଉଁ 8 ଗୋଟି ପଞ୍ଚାୟତକୁ ନେଇକି ଆମମାନେ ଯେଉଁ କର୍ମୀ ସମ୍ମିଳନୀଟି କରିଥିଲୁ, ଆଉ ଦୀର୍ଘ ଦିନ ପରେ ଆଜି ଏଇ କର୍ମୀ ସମ୍ମିଳନୀଟି ଆୟୋଜନ ହେଇଛି। ଏଇ କର୍ମୀ ସମ୍ମିଳନୀରେ ଆମମାନେ ଆଗାମୀ ଯେଉଁ ତ୍ରିସ୍ତରୀୟ ନିର୍ବାଚନ 2027 ମସିହାରେ ହେବାକୁ ଯାଉଛି, ତା ଉପରେ ବହୁତ ଆଲୋକପାତ କରିକି ଆମମାନଙ୍କର ଡିସ୍କସନ ହେଇଥିଲା। ଆମମାନଙ୍କର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମମାନଙ୍କର ବଛା ବଛା କର୍ମୀମାନଙ୍କୁ ନେଇ ଆଜି ଆମମାନେ ଆଲୋଚନା କରିଛୁ ଏବଂ ସେମାନଙ୍କ ମୁହଁରୁ ଆମମାନେ ଯାହା ଶୁଣିବାକୁ ପାଉଛୁ, ନିଶ୍ଚୟ ଆମମାନେ 2027 ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ଭାବରେ ଆମମାନେ ସମିତି ସଭ୍ୟ ଏବଂ ସରପଞ୍ଚ, ଅଧ୍ୟକ୍ଷ ନିଶ୍ଚୟ କରିପାରିବୁ, ଏହା ଦୃଢ଼ ବିଶ୍ୱାସ ଅଛି। ଆଜିର ତ ଏଇ ଯୋଉ ବଛା ବଛା କର୍ମୀମାନଙ୍କୁ ନେଇକି 8 ଗୋଟି ପଞ୍ଚାୟତ ଏଇଠି ଆମମାନେ ବସିଥିଲୁ। ୟା ପରେ ଆମମାନେ ପ୍ରତି ପଞ୍ଚାୟତକୁ ଯିବୁ ଏବଂ ପ୍ରତି ପଞ୍ଚାୟତକୁ ଯାଇ ବର୍ତ୍ତମାନ ଯେଉଁ ସରକାର, ମାନେ ନାମକୁ ମାତ୍ର ସରକାର, କିଛି କାମ ନାହିଁ, କାଗଜପତ୍ରରେ ଖାଲି କାମ, କିନ୍ତୁ ଗାଁକୁ କାମ ଶୂନ, ତାକୁ ମଧ୍ୟ ଆମମାନେ ସମସ୍ତଙ୍କ ନିକଟରେ ପହଞ୍ଚେଇବୁ ଏବଂ ସମସ୍ତଙ୍କୁ ସଚେତନ କରିବୁ। ଯେହେତୁ ପୂର୍ବ ସରକାରରେ ନବୀନ ବାବୁ ମାନେ ଜନ୍ମଠୁ ମରଣ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିକି ସଫଳତାର ସହିତ ଓଡ଼ିଶାକୁ ସୁଶାସନ ଦେଇ ଆସୁଥିଲେ। ବର୍ତ୍ତମାନ ତ ଆଇନ ଶୃଙ୍ଖଳା ମଧ୍ୟ ଏତେ ବିପର୍ଯ୍ୟସ୍ତ ହେଇଛି, ମାନେ ସ୍ଥାନେ ସ୍ଥାନେ ଯୋଉ ଦୁଷ୍କର୍ମ କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା, କୋଉଠି ତ ଜନଗହଳି ମଧ୍ୟରେ କାହାକୁ ହତ୍ୟା କରାଯାଉଛି। ଏହିପରି ଭାବରେ ସରକାର ଅଛି ନା ନାହିଁ, ସେଇଟା ମଧ୍ୟ ଜଣାପଡୁନାହିଁ।
କହିବାର ହେଉଛି ଯେ ଆଜିକ 2 ବର୍ଷ ହେଲା ଯେ ଆମର ବିଜୁ ଜନତା ଦଳର ଭୋଟ ଛଡ଼େଇକି ସେମାନେ ଯେ ଜିତିକି କୌଣସି କାମ ଆଜି ଯାଇ କରୁନାହାନ୍ତି, ତାର ପ୍ରତିବାଦରେ ଲୋକମାନଙ୍କ ମନରେ ଆମେ ଗୋଟେ ସଚେତନ ପୁରେଇବା। ଆଉ ସେଇ ଉଦ୍ଦେଶ୍ୟରେ ମୋର ଗୋଟେ ମନକୁ ଆସିଲା ଯେ ଏ ବିଜୁ ଜନତା ଦଳ ଆମ ସାଙ୍ଗରେ ରହି ବା ମୋର କିଛି ଗୋଟେ ଚିନ୍ତାଧାରା ନେଇ କାମ କଲେ ଆମେ ଯେଉଁ ସରକାର ଗଢ଼ିଥିଲେ ନବୀନ ବାବୁ, ସେଇ ସରକାର ଫେରି ଆସିବ ଆଉ ଲୋକହିତ କାମରେ ନିୟୋଜିତ କରିବେ।
ବ୍ରାହ୍ମଣୀଗାଁ ଅଞ୍ଚଳ 8 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଏକ କର୍ମୀମାନଙ୍କର ବୈଠକ କରିଥିଲୁ। ଏଥିରେ ମୁଖ୍ୟ ମୁଖ୍ୟ କର୍ମୀମାନଙ୍କୁ ଆମକୁ ଡକାଯାଇଥିଲା ପ୍ରତ୍ୟେକ ପଞ୍ଚାୟତରୁ। ଆମେ ଯେମିତି ଆଗାମୀ ନିର୍ବାଚନ ଆସିବ 2027 ପଞ୍ଚାୟତ ନିର୍ବାଚନ, ସେଇ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଆମର ସଫଳତା ଲାଭ କରିବ ଦଳ, ସେଇଭଳି ଆମେ ବର୍ତ୍ତମାନ କର୍ମୀମାନଙ୍କୁ ଆଜି ସୂଚନା ଦେଇଛୁ ଏବଂ ଆଲୋଚନା କରୁଛୁ। ଆଉ ଆଲୋଚନାରେ ଯାହା ଜଣାପଡ଼ିଲା, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି। ଆସନ୍ତା ଦିନମାନଙ୍କରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ।
ସାର୍, କ'ଣ କହିବେ, ଆଜି ବର୍ତ୍ତମାନ ଯୋଉ ସରକାର ଚାଲିଛି, ଆଗରୁ ଯୋଉ ସରକାରରେ ନାହାନ୍ତି, କ'ଣ କହିବେ, ସରକାର କୋଉ ପ୍ରକାର ଚାଲିଛି, କ'ଣ ଅଞ୍ଚଳବାସୀଙ୍କୁ କ'ଣ ଏଟା ଲାଭବାନ ହଉଛି?
ଏଠି ତ ସରକାର ଅଛି ବୋଲିକି ଲୋକମାନେ କିଛି ଜାଣିପାରୁନାହାନ୍ତି। ଇଏ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଯୋଜନା ତିଆରି କରୁଛନ୍ତି, କିନ୍ତୁ କାମରେ ଜିରୋ, କାମ କୌଣସି ନାହିଁ। ଏଠି ଖାଲି ଯୋଜନା ଉପରେ ଯୋଜନା ଚାଲିଛି। ଏଠି କ୍ୟାବିନେଟ ବୈଠକ ବି ବସୁଛି ଏବଂ କ୍ୟାବିନେଟଟା ପାଠ କରାଉଛନ୍ତି, କୌଣସି କାମ ନାହିଁ। ଏଠି ପୁରୁଣା କାମକୁ ଏମାନେ ଯାହା କରୁଛନ୍ତି, ରଙ୍ଗ ମାରୁଛନ୍ତି, ଆଉ ନୂଆ କାମ କୌଣସି ରାସ୍ତାଘାଟଠୁ ଆରମ୍ଭ କରି କୌଣସି ପ୍ରୋଜେକ୍ଟ ହେବାର ନାହିଁ, ଖାଲି ଘୋଷଣା ହିଁ ଚାଲିଛି।